ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ଭଗବାନଙ୍କୁ କ'ଣ ମାଗିବା।
ଆଜ୍ଞା, ଭଗବାନ ମୋତେ ଯଦି ଦେଖା ହୁଅନ୍ତି କେବେ, ପ୍ରଥମ ଆଗେ ମୋତେ ଧନ ଦିଅ, ତା ସମ୍ପତ୍ତି ଦିଅ, ଆଉ ଟିକେ ସୁଖ ଟିକେ ଦିଅ।
ଆଜ୍ଞା, ମୁଁ କ'ଣ ମାଗିବି କହିଲେ, ଇଚ୍ଛା ଶକ୍ତି ବର।
ମାନେ ତୁମେ ଯାହା ଇଚ୍ଛା କରିବ ତାହା ପାଇବ। ଭଗବାନ ଯୋଉଟାକୁ ଗୁପ୍ତ ରଖିଥିଲେ ତୁମେ ତାକୁ ମାଗିବାକୁ ଚାହୁଁଛ।
ମାନେ ଗୋଟେ ପାୱାର ବ୍ୟାଙ୍କ ଆଉ।
ବାহ! ଦର୍ଶକ ବନ୍ଧୁ, ଦେଖନ୍ତୁ ଭଗବାନଙ୍କୁ ଆମେ କ'ଣ ମାଗିବା। ମୋର ଦି ଭାଇ କହିଲେ, ଜଣେ କହିଲେ ଧନ ମାଗିବି ଆଉ ତା ସାଙ୍ଗରେ ସମ୍ପତ୍ତି ମାଗିବି, ସୁଖ ମାଗିବ ସିଏ।
ସୁଖ ଟିକେ ଆଉ।
ଦେଖନ୍ତୁ ଆଜ୍ଞା, ଧନ ସମ୍ପତ୍ତି ସୁଖ, ଆପଣମାନେ ବି ସେଇଆ ଭାବି ସାରିବେଣି। କାହିଁକି ନା ଆଜ୍ଞା, ଭଗବାନ ଦେଖା ହେଲେ ତ ଆମେ ସେଇଆ ହିଁ ମାଗିବୁ ଯାହା ରାକେଶ ଭାଇ କହିଲେ, ପ୍ରଭୁ ଟିକେ ଧନ ଦୌଲତ ଦିଅ, ଟିକେ ସମ୍ପତ୍ତି ବାଡ଼ି ଦେଇଦିଅ, ପୁରା ସୁଖ ହିଁ ସୁଖ ହିଁ ସୁଖ ଦିଅ। କିନ୍ତୁ ଆଉ ଜଣେ ବସି ବସିକିରି ଗୋଟେ ଚିନ୍ତା କରି ମାଗିଦେଲେ, କହିଲେ ଇଚ୍ଛା ଶକ୍ତିର ବର ଗୋଟେ ଦିଅନ୍ତି, ମୁଁ ଯାହା ଇଚ୍ଛା କରନ୍ତି। ଏଇନା ଏଇଠି ଅଛି ସୁଟିଂ ସେଟ୍ରେ, ଚାହିଁଲେ ଘରକୁ ଯାଇପାରନ୍ତି। ମାନେ ଅନ୍ତର୍ଧ୍ୟାନ ଶକ୍ତି ସହିତ ମୁଁ ଯାହା ଇଚ୍ଛା କରିବି ପାଇବି। ଏମିତି କ'ଣ କେବେ ହେଲାଣି? ଦେଖିବା ଆଜି ଗୋଟେ ଅତି ସୁନ୍ଦର କଥାଟି ଅଛନ୍ତି। ଆମେ ସମସ୍ତେ ମନ୍ଦିରକୁ ଯାଆନ୍ତି, କିନ୍ତୁ କ'ଣ ମାଗନ୍ତି ଆଉ କ'ଣ ମାଗିବା କଥା? ମାଗି ସାରିଲା ପରେ ସୁଖ ମାଗିକି ଆମେ କେବେ ଦୁଃଖ ମାଗିଛନ୍ତି କି? ସୁଖ ତ ମାଗିଛନ୍ତି ସବୁ ଲୋକ, ଦୁଃଖ କେହି ମାଗନ୍ତି? ଆଉ ଧନ ତ ମାଗନ୍ତି ସମସ୍ତେ, କିନ୍ତୁ ତାର ବିପରୀତ କ'ଣ କେହି ମାଗନ୍ତି? ଆଜି ଅତି ସୁନ୍ଦର କଥାଟି ଅଛି, ନିଶ୍ଚିତ ଶୁଣିବା। ତା ପୂର୍ବରୁ ଆସନ୍ତୁ ଦୁଇବାର ଭଗବାନଙ୍କର ନାମ ସଂକୀର୍ତ୍ତନ କରିବା। ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ।
ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ।
ଏ ସତ୍ୟ ପଥେ ଚାଲି ସତ କର୍ମ କରି ବାଲ୍ୟ କାଳୁ ଧର୍ମ କଲେ, ଏ ମାନବ ଜୀବନ ସଫଳ ହୋଇବ, ପୁନର୍ଜନ୍ମ ତାକୁ ମିଳେ।
ଏ ମନ ପୁନର୍ଜନ୍ମ ତାକୁ ମିଳେ।
ହରି ନାମ ଭଜୁଥିଲେ,
ହରି ନାମ ଭଜୁଥିଲେ,
ତରି ଯିବୁ ତୁ ରେ।
ହରି ଭଜ ହରି ଭଜ ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ। ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ।
ଏ ସଂସାରରେ ଯେତେବେଳେ ମାନବ ହେଇକିରି ଆମେ ଅଛନ୍ତି, ପ୍ରତ୍ୟେକ ମଣିଷର ଗୋଟିଏ ରିକ୍ୱାରମେଣ୍ଟ ଦରକାର, ଗୋଟେ ଆବଶ୍ୟକତା ଦରକାର। ଗୋଟେ ଲୋକ ସବୁବେଳେ ଚିନ୍ତା କରନ୍ତି ଯେ ଛୋଟିଆ ଗୋଟିଏ ଦୋକାନଟି ସେ କରିଥିଲେ, ଚିନ୍ତା ତାଙ୍କ ଭିତରେ ରହିଲା, ତାଙ୍କ ନାଁ ହେଉଛି ପରମ। ସେ ଚିନ୍ତା ସବୁବେଳେ କହିଲେ, ଭଗବାନ କ'ଣ ମୋର ଭାଗ୍ୟଟା ବଦଳିବନି? ମାନେ ସବୁବେଳେ କ'ଣ ମୋ ଜୀବନରେ ଏମିତି ଦୁଃଖ ଲେଖା ହେଇଛି? ମନେ ମନେ ଭାବିଲେ। ସବୁଦିନ ସକାଳୁ କ'ଣ କରନ୍ତି ନା, ପାଖରେ ଥିବା ଗୋଟେ ମନ୍ଦିରକୁ ସେ ଯାଆନ୍ତି। ମନ୍ଦିରକୁ ଯାଆନ୍ତି, ପୂଜାରୀ ପହଞ୍ଚିବା ପୂର୍ବରୁ, ପଣ୍ଡିତ ପହଞ୍ଚିବା ପୂର୍ବରୁ ସିଏ କ'ଣ କରନ୍ତି ନା, ଝାଡ଼ୁ ଥୁଆ ହେଇଥିବ, ଟିକେ ଝାଡ଼ୁ ମାରି ଦିଅନ୍ତି। ପରିଷ୍କାର ପରିଚ୍ଛନ୍ନ କରିଦେଇ ସାରିଲା ପରେ ଲମ୍ବା ଚଉଡ଼ା ମୁଣ୍ଡିଆଟିଏ ମାରନ୍ତି। କହନ୍ତି, ପ୍ରଭୁ କେବେ ମୋ ଭାଗ୍ୟ ବଦଳେଇବ, ଟିକେ ଧନୀ କରିଦିଅନ୍ତନି, ଏତିକି ତ ମାଗୁଛି। ଆଉ ସବୁଦିନ ସେଇଆ କହନ୍ତି। ବାଟରେ ଆସିଲା ବେଳେ ଯାହା କିଛି ଫୁଲ ତୋଳିକି ଆଣିଥିବେ, ପଣ୍ଡିତ ତ ଆସିନଥିବେ, ଖୋଲା ହେଇନଥିବ, ସେ ସେଇ ଦୁଆର ମୋ ପାଖରେ ଥୋଇ ଦେଇକିରି ପଳେଇ ଆସିବେ। ନିତିଦିନିଆ ଏଇ କାମ ଚାଲିଥାଏ। ସକାଳୁ ଉଠିଲେ ଯାହା ବି ହେଲେ ମୁଁ ମନ୍ଦିରକୁ ଯିବି, ମନ୍ଦିରଟା ଟିକେ ଝାଡ଼ୁ ମାରିକି ଆସିବି। ଦର୍ଶକ ବନ୍ଧୁ, ଏଇଠି ମୁଁ ଗୋଟେ କଥା କହିବି ଯେ ଆମେ ସମସ୍ତେ ଆଗେ ମନ୍ଦିର ଯାଆନ୍ତି। ରାକେଶ ଭାଇ, ଆମେ ମନ୍ଦିର ଗଲେ ସମସ୍ତେ କ'ଣ କରନ୍ତି ନା, ଆମ ଗୁହାରି କହନ୍ତି।
ଆଜ୍ଞା।
ସୁମନ ଭାଇ, କେବେ କ'ଣ କେହି ଭଗବାନଙ୍କୁ ପଚାରିଛନ୍ତି, ପ୍ରଭୁ ଆପଣ କେମିତି ଅଛନ୍ତି?
ଆଜ୍ଞା।
କେବେ ନୁହେଁ।
ପ୍ରଭୁ ଆପଣଙ୍କର କ'ଣ ଆବଶ୍ୟକତା, କେହି କେବେ ପଚାରନ୍ତି?
ନା।
ସମସ୍ତେ ନିଜର ଲିଷ୍ଟ କରି ନେଇଯାଆନ୍ତି, ମନ୍ଦିରରେ ପହଞ୍ଚନ୍ତି। ଆଜ୍ଞା, ଯିଏ ଦେଲା ବାଲା ଦେଇକିରି ସବୁବେଳେ ବତଉଛନ୍ତି ବୋଲି ତାଙ୍କ ନାଁ ହେଇଛି ଦେବତା। ଦେଇକିରି ସବୁବେଳେ ବତାନ୍ତି।
କ'ଣ ବତଉଛନ୍ତି? କିଛି ବତଉନାହାନ୍ତି। ଖାଲି ଆମେ ଯାଆନ୍ତି ଲିଷ୍ଟ କରି, ଦିଅ ଆଜ୍ଞା, ଦିଅ ଆଜ୍ଞା, ଦିଅ ଆଜ୍ଞା। ଯିଏ ଦଉଛି 24 ଘଣ୍ଟା ଅହରହ ଯିଏ ଦଉଛି, କେବେ ତ ଆମେ ତାଙ୍କର ସୁଖ ଦୁଃଖ ଟିକେ ପଚାରିବା। କିନ୍ତୁ ଇଏ ବ୍ୟକ୍ତି ଜଣକ ଯାଆନ୍ତି, କ'ଣ କିଛି ପଚାରନ୍ତିନି। ଇଏ ତାଙ୍କର ଝାଡ଼ୁ ମାରି ଦିଅନ୍ତି, ସରିଲା ପରେ ଲମ୍ବା ଚଉଡ଼ାକି ଗୋଟେ ପ୍ରଣାମ କରିଦିଅନ୍ତି। ପ୍ରଣାମ କରିସାରିଲା ପରେ କହନ୍ତି, ପ୍ରଭୁ କେବେ ଭାଗ୍ୟଟା ବଦଳେଇବ, କେବେ ମୋତେ ଧନୀ କରିବ, ମୋର ଆଉ କିଛି ଦରକାର ନାହିଁ। ସିଏ ରାକେଶ ଭାଇଙ୍କ ଭଳିଆ ଟିକେ ଧନ ଲୋଭୀ, ସବୁବେଳେ ତାଙ୍କ ଧନ ଦରକାର, ଯେତେ ଦିଅନ୍ତୁ ଭଗବାନ ଆଉ ଦିଅନ୍ତୁ।
ଆଜ୍ଞା।
ଇଏ ମଣିଷ ଏମିତି ଏକ ଅପୂର୍ଣ୍ଣ ଘଡ଼ା ଆଜ୍ଞା, ଯେତେ ଦେଲେ ଯାହାକୁ ପଚାରିବ, ଯାହାକୁ ପଚାର ତାର କିଛି ନା କିଛି ଅଭାବ ଥିବ,
ନିଶ୍ଚୟ ଆଗେ ଯେଡ଼େ ବଡ଼ ଲୋକ ହଉ, ତା ପାଖରେ ଅଭାବ ରହିବ ଆଉ।
ଅଭାବ ଥିବ ହିଁ ଥିବ। କିନ୍ତୁ ଗୋଟେ କଥା ମୁଁ ଶେଷ ପର୍ଯ୍ୟନ୍ତ ରାକେଶ ଭାଇ ଯେଉଁ ମାଗିଛନ୍ତି ଧନ, ମୁଁ ଶେଷରେ ତାଙ୍କୁ ଉତ୍ତର ଦେବି। ତେଣୁ ସବୁଦିନ ଭଗବାନ ଦେଖନ୍ତି ଭୋରୁ ଭୋରୁ। ଦର୍ଶକ ବନ୍ଧୁ, ଭଗବାନଙ୍କୁ ଡାକିବା ଟାଇମ୍ଟା କେତେବେଳେ କହିଲେ? ଆପଣ 8ଟା ବେଳେ ଉଠି ଭଗବାନଙ୍କୁ 8ଟା ବେଳେ ଉଠିବେ। ଆପଣ ଉଠିକିରି ଗାଧେଇ ପାଧେଇ 10ଟା 11ଟା 12ଟା ବେଳକୁ ପୂଜା କରିବେ ଭଗବାନଙ୍କୁ। ସେତେବେଳକୁ କ'ଣ ଆଜ୍ଞା ଜୋଶ କମିଯାଇଥାଏ। ଆଉ ଫାଷ୍ଟ ଫାଷ୍ଟ ଆଜ୍ଞା ପ୍ରଥମ ଦେଖାର ତାର ଯେଉଁ ଚାର୍ମ, ତାର ଯେଉଁ ଶାନ୍ତି, ତାର ଯେଉଁ ପ୍ରତିଭା, ଆଉ ଯେତେବେଳେ ପୁରା ପୁରୁଣା ହେଇଯାଇଥାଏ ଆଉ ଅନେକ ଲୋକଙ୍କୁ ଦେଇ ଦେଇ ସାରିଲା ପରେ ଟିକେ ଘସରା ହେଇଯାଇଥାଏ, ସେତେବେଳେ ଆଜ୍ଞା ଆପଣ ମାଗିଲେ ଆଉ ମିଳିବ କି?
ଇଏ ସ୍ମାର୍ଟ ଯୁଗ।
ମାନେ ସ୍ମାର୍ଟରେ କହିବେ, କିନ୍ତୁ ଭଗବାନ ଆଉ ସ୍ମାର୍ଟ ଯୁଗରୁ ଭଗବାନ ତ ଆଗରୁ ଅଛନ୍ତି।
ଆଜ୍ଞା।
ଆଉ
ସକାଳୁ ଉଠୁ ଉଠୁ ପ୍ରଭୁ ନୁହଁ, ଆଗ ଫୋନ।
ନାଇଁ ନାଇଁ,
ଆଚ୍ଛା ଆଚ୍ଛା, ଓହୋ, ରାକେଶ ଭାଇଙ୍କ କହିବା କଥା ସ୍ମାର୍ଟ ଯୁଗରେ ଭଗବାନଙ୍କୁ ଟିକେ ପଛରେ ଡାକିବେ, କିନ୍ତୁ ସ୍ମାର୍ଟଟାକୁ ଆଗେ କାମ କରିବେ। ତ କହୁଛ ହଉ ଠିକ୍।
ଆଜ୍ଞା
ସେଇ ଅନୁସାରେ ଯେତେବେଳେ ପ୍ରଭୁଙ୍କୁ ଏତିକି କହିଦିଅନ୍ତି ନା, ପ୍ରଭୁ ଟିକେ ପୁରା କ୍ଲିନ୍ ଥାଆନ୍ତି, ପୁରା ଏକଦମ ବଢ଼ିଆ କରି ପ୍ରସନ୍ନତା ଚିତ୍ତରେ ଥାଆନ୍ତି।
ଆଜ୍ଞା।
ଆଉ ତ କିଏ ଆସିନାହାନ୍ତି, ଏ ଲୋକଟି କବାଟ ଦିଆହେଲେ କ'ଣ ଶୁଣିବେନି ପ୍ରଭୁ? ସାରା ଜଗତକୁ ପୁରା ଦେଖାଉଛନ୍ତି ସିଏ ଭଗବାନ। ସେଇଥିପାଇଁ ସବୁବେଳେ କହନ୍ତି, କେଡ଼େ ଅଜ୍ଞାନୀ ତୁ କେଡ଼େ ଅବୁଝା, କେଡ଼େ ଅଜ୍ଞାନୀ ତୁ,
କେଡ଼େ ଅଜ୍ଞାନୀ ତୁ କେଡ଼େ ଅବୁଝା,
କେଡ଼େ ଅଜ୍ଞାନୀ ତୁ କେଡ଼େ ଅବୁଝା,
କେଡ଼େ ଅଜ୍ଞାନୀ ତୁ କେଡ଼େ ଅବୁଝା,
ଯେ ତୋତେ ଗଢ଼ିଛି ତୁ ତାକୁ ଗଢ଼ିକି, ଯେ ତୋତେ ଗଢ଼ିଛି ତୁ ତାକୁ ଗଢ଼ିକି, ମନ୍ଦିରରେ ରଖି ଦେଉ ଦରଜା, କେଡ଼େ ଅଜ୍ଞାନୀ ତୁ କେଡ଼େ ଅବୁଝା।
ଯେ ତତେ ଗଢ଼ିଛି ଗଢ଼ିକି, କେଡ଼େ ଅଜ୍ଞାନୀ ତୁ କେଡ଼େ ଅବୁଝା, କେଡ଼େ ଅଜ୍ଞାନୀ ତୁ କେଡ଼େ ଅବୁଝା।
କହିଲେ ଯିଏ ତୋତେ ଗଢ଼ିଛି ତୁ ତାକୁ ଗଢ଼ିକିରି ମନ୍ଦିର ଭିତରେ ରଖି ଦରୱାଜା ବା ତାଲା ଦେଇ ଦେଉଛୁ, ଭାବୁଛୁ ପ୍ରଭୁ କିଛି ଦେଖୁନ, ମୁଁ ପୁରା ଅପଲକ ନୟନରେ ଦେଖୁଛି, କାହାକୁ ଦେଖେନି। ତେଣୁ ଏ ବ୍ୟକ୍ତି ଜଣକ ଯେତେବେଳେ ଯାଇ ଝାଡ଼ୁ ମାରି ଦେଇ ସାରିଲା ପରେ ଲମ୍ବ ହେଇକି ଟିକେ ଗୋଡ଼ ତଳେ ପଡ଼ିଯାଆନ୍ତି। ଦର୍ଶକ ବନ୍ଧୁ, ପ୍ରଣାମ କଲାବେଳେ ନାରୀ ଆଉ ପୁରୁଷ ଦୁଇଟା ଭିତରେ ପୁରୁଷ ପ୍ରଣାମ କଲାବେଳେ ଯଦି ସାଷ୍ଟାଙ୍ଗ ପ୍ରଣାମ କରିବ, ଭଗବାନଙ୍କ ପାଖରେ ତାର ଖବର ପହଞ୍ଚିଯିବ,
ସାଷ୍ଟାଙ୍ଗ ପ୍ରାଣ ମାନେ ପୁରା ଲମ୍ବା ହେଇକି ପଡ଼ିଯିବା।
ଲମ୍ବ ହେଇକି ପଡ଼ିବ।
ଆଜ୍ଞା,
କିନ୍ତୁ ନାରୀ ସେମିତି ପ୍ରଣାମ କରିବ ନାହିଁ, କାରଣ ନାରୀ ଯେତେବେଳେ ପ୍ରଣାମ କରିବ, ନାରୀର ଶରୀର ଯଦି ପୃଥିବୀ ମାକୁ ସ୍ପର୍ଶ କରିବ ତାହେଲେ ସେ ଭାରା ସହିପାରିବନି। ତେଣୁ ନାରୀକି ସେଇ ସ୍ପର୍ଶ କରିବା ପାଇଁ ବା ସାଷ୍ଟାଙ୍ଗ ପ୍ରଣାମ ପାଇଁ ଦିଆଯାଏନି, କିନ୍ତୁ ପୁରୁଷକୁ ଦିଆଯାଇଛି।
ଦିଆଯାଇଛି ଆଉ
ହଁ, ଯେତେବେଳେ ଆମେ ପ୍ରଣାମ କରନ୍ତି, ଇଏ ନମସ୍ତୁନନ୍ତାୟ ସହସ୍ରମୃତୟେ ସହସ୍ରପାଦା କ୍ଷିଶିରୋରୁବାହବେ ସହସ୍ରନାମ୍ନେ ପୁରୁଷାୟ ଶାଶ୍ୱତ ସହସ୍ରକୋଟି ଯୁଗଧାରିଣେ ନମଃ, ସହସ୍ରକୋଟି ଯୁଗଧାରିଣେ ନମଃ। ଭଗବାନଙ୍କୁ ଯୋଉ ନମସ୍ତୁ ନନ୍ତାୟ ସହସ୍ରମୃତୟ, ନମସ୍ତୁ ନନ୍ତାୟ ଅନନ୍ତ ପର୍ଯ୍ୟନ୍ତ ମୁଁ ନମସ୍କାର କରୁଛି, ସେଇ ଅନନ୍ତ କୋଟି ବ୍ରହ୍ମାଣ୍ଡ ମୁଁ ପ୍ରଣାମ କରୁଛି। ସାଷ୍ଟାଙ୍ଗ ପ୍ରଣାମ କଲାବେଳେ ଭଗବାନ ପାଖରେ ଧଡ଼ିକିନି ଖବର ପହଞ୍ଚିଗଲା। ଭଗବାନ କହିଲେ ଦିନି ଦିନି ଆସୁଛି, ସାଷ୍ଟାଙ୍ଗ ପ୍ରଣିପାତ କରିକିରି ଟିକେ ମୋ ପାଖରେ କହିଦେଉଛି, ପ୍ରଭୁ ଭାଗ୍ୟ କେତେବେଳେ ବଦଳେଇବ, କେତେବେଳେ ତ ମୋତେ ଟିକେ ପୁଣି ଧନୀ କରିବ ନା ନାହିଁ? ମୁଁ ଖାଲି ସବୁ ଧନୀ ଲୋକଙ୍କୁ ଦେଖୁଛି, ସେ କେମିତି ଫଟୋ ଫଟିଆ ଚଢ଼ୁଛନ୍ତି, କେତେ ବଢ଼ିଆ କରି ଅଛନ୍ତି ଆଜ୍ଞା, ମୋର କ'ଣ ଭାଗ୍ୟ ବଦଳିବନି? ଭଗବାନ କହିଲେ ଟିକେ ଯିବା, ଟିକେ ପରୀକ୍ଷା କରିବା। ଆଉ ଭଗବାନ ଦେଖିଲେ ଇଏ ଝାଡ଼ୁ କରିସାରିଲା, ବର୍ତ୍ତମାନ ପ୍ରଣାମ କରିବାକୁ ଆସିବେ। ଭଗବାନ କ'ଣ କଲେ, ଗୋଟେ ଛୋଟ ବାଳକର ରୂପ ହେଇଗଲେ।
ଆଜ୍ଞା।
ଗୋଟେ ବାଳକ ରୂପ ହେଇକିରି ଯେମିତି ପରିକ୍ରମା କରିକିରି ଆସିଲା ଭଳିଆ ସେଇ ମନ୍ଦିର ସେପଟରୁ ପଳେଇ ଆସିଲେ। ଦେଖିଦେଲେ ଇଏ ବ୍ୟକ୍ତି ଜଣକ ପ୍ରଣାମ କରିକି ଉଠୁଛନ୍ତି, ପ୍ରଭୁ ହେ ପ୍ରଭୁ, ଟିକେ ଧନ ଦିଅ, ଟିକେ ଧନୀ କରିଦିଅ, ଟିକେ ମୋ ଭାଗ୍ୟକୁ ପରିବର୍ତ୍ତନ କର ପ୍ରଭୁ।
କେତେ ଦିନ ଭଗା କୁଡ଼ିଆରେ ରହିବି?
ହଁ, କେତେବେଳେ ଆଉ ଏ ଭଙ୍ଗା କୁଡ଼ିଆରେ ରହିବି ମୁଁ, ଟିକେ ତ ଭାଗ୍ୟ ପରିବର୍ତ୍ତନ କର। ଏଇ ସମୟରେ ଛୋଟିଆ ପିଲାଟି କହିଲା, କ'ଣ କହୁଛ ତୁମେ, କ'ଣ ଏ ଝାଡ଼ୁ ମାରୁଛ କେବଳ ଏଇ ଧନ ମାଗିବା ପାଇଁ ଭଗବାନଙ୍କୁ? କହିଲେ ହଁ, ଏଥିରେ କ'ଣ ଅସୁବିଧା ଅଛି? ମୋତେ କେବଳ ଭଗବାନଙ୍କୁ ତ ସେତିକି ମାଗୁଛି, କେବଳ ଧନ ଦିଅନ୍ତୁ, ମୋର ଆଉ କିଛି ଦରକାର ନାହିଁ। ନା କ'ଣ ତାହେଲେ ତୁମେ ଗୋଟେ ଅଭିଳାଷ ରଖିକିରି ଝାଡ଼ୁ ମାରୁଛ, ନହେଲେ ତୁମେ ଝାଡ଼ୁ ମାରନ୍ତନି? କହିଲେ ମଲା, ଭଗବାନ ପାଖକୁ ଆଉ କ'ଣ କିଏ କ'ଣ ପାଇଁ ଆସନ୍ତି? ତ ନିଶ୍ଚିତ ଗୋଟେ କିଛି କାମନା ରଖି ଆସନ୍ତି, ତ ମୁଁ ସେଇ କାମନା ରଖିକି ଆସିଲି, ମୋର ହିଁ ଧନ ଦରକାର। ରାକେଶ ଭାଇ କହିଲେ ନିଶ୍ଚିତ ରୂପେ ଭଗବାନଙ୍କୁ ଧନ ମାଗିବା। ଇଏ ଯିଏ ବ୍ୟକ୍ତି ଯାଇଛନ୍ତି ସିଏ ବି କହୁଛନ୍ତି ପ୍ରଭୁ ମୋର ଧନ ଦରକାର। ଭଗବାନ ଯେଉଁ ଛୋଟ ବାଳକ ରୂପରେ ଆସିଛନ୍ତି ପଚାରୁଛନ୍ତି, ତୁମେ କ'ଣ କେବଳ ମାଗିବା ପାଇଁ ଆସି ଭଗବାନଙ୍କୁ ଝାଡ଼ୁ କରୁଛ? କହିଲେ ହଁ, ସଚୋଟତାର ସହିତ କହିଲେ। କହିଲେ ମନ୍ଦିରରେ ମିଛ କହିବିନି, ମନ୍ଦିରରେ ମିଛ କହନ୍ତିନି, ଯାହା କହିବି ସତ କହିବି। ହଁ, ମୁଁ ମାଗୁଛି, ମୋର ଧନ ଦରକାର, କିନ୍ତୁ କାହିଁକି କେଜାଣି ମୋ ଭାଗ୍ୟକୁ ପରିବର୍ତ୍ତନ କରୁନାହାନ୍ତି ଭଗବାନ? କେବେ ମୋ ଭାଗ୍ୟ ପରିବର୍ତ୍ତନ ହେବ ପ୍ରଭୁ? ଏଇ ଛୋଟ ବାଳକ ରୂପରେ ପ୍ରଭୁ କହିଲେ, ଆରେ ହେ, ତୁମେ ଜାଣିପାରୁନ ଭଗବାନ କେତେବେଳେ କେଉଁ ରୂପରେ କାହାକୁ କେମିତି ଭାଗ୍ୟ ପରିବର୍ତ୍ତନ କରିବେ, ଆଗରୁ କିଛି ଇନଷ୍ଟ୍ରକ୍ସନ ନଥାଏ। ଥାଏ କି?
ଆଜ୍ଞା ନା।
କେଉଁଦିନ କାହା ଜୀବନରେ ଆସି ଅଲୌକିକ ଆନନ୍ଦ ମିଳିଯିବ, କାହାକୁ ଅପରଚ୍ୟୁନିଟି ମିଳିଯିବ, କାହାକୁ ଭାଗ୍ୟ ହଠାତ୍ ରାତିକା ରାତି କିଏ ଷ୍ଟାର ବନିଯିବ, କେହି ବି କହିପାରିବେ ନାହିଁ। ଭାଗ୍ୟର ଖେଳ ସିଏ। ସେଇ କଥା ଭଗବାନ କହୁଛନ୍ତି, ଯେବେ ଅବସର ଆସିବ ଉଦ୍ଦେଶ୍ୟ ପୂରଣ ହୋଇବ,
ଉଦ୍ଦେଶ୍ୟ ପୂରଣ ହୋଇବ, ଉଦ୍ଦେଶ୍ୟ ପୂରଣ ହୋଇବ।
ଯେ ମୋତେ କରେ ସମର୍ପଣ ମୁଁ ତାକୁ ସାହା ଅଟେ ଜାଣ।
ମୁଁ ତାକୁ ତାହା ଅଟେ ଜାଣ, ମୁଁ ତାକୁ ତାହା ଅଟେ ଜାଣ, ମୁଁ ତାକୁ ତାହା ଅଟେ ଜାଣ, ମୁଁ ତାକୁ ତାହା ଅଟେ ଜାଣ।
ସି ଭଗବାନ କହୁଛନ୍ତି, ଆରେ ଅବସର କେବେ ଆସିବ, କେଉଁଦିନ ସେ ସୁଯୋଗଟା ତୁମ ପାଖରେ ଆସି ପହଞ୍ଚିବ, ଉଦ୍ଦେଶ୍ୟ ତୁମର ପୂରଣ ହେଇଯିବ, ଅପେକ୍ଷା କର। କିନ୍ତୁ କହୁଥାଅ ଯାଅ, ତୁମେ ଚାହୁଁଛ ତ ଧନ ଦରକାର? କହିଲେ ଆଜ୍ଞା। ଧନ ହେଲେ ତୁମେ ଖୁସି ହେଇଯିବ? କହିଲେ ହଁ ଆଜ୍ଞା। ତାହେଲେ ଭଗବାନଙ୍କୁ ମାଗୁଥାଅ। କହିଦେଇକିରି ଚାଲିଗଲେ। ସବୁଦିନ ଏଇ କାମ କରୁ କରୁ ଦର୍ଶକ ବନ୍ଧୁ ଧୀରେ ଧୀରେ କେଉଁଠି ନା କେଉଁଠି ଆପଣ ମନ ଭିତରେ ଯାହା ମୁଁ ଭାବଇ, ଯାହା ମୁଁ ଚିନ୍ତଇ, ଯାହା ମୁଁ ମନ ମନ ଭିତରେ ଭାବୁଥିବି, ଦିନେ ନା ଦିନେ ତାହା ପୂରଣ ହୁଏ। କିନ୍ତୁ ଭାବିବାଟା ପୁରା ଏକଦମ ଶ୍ରଦ୍ଧା ଆଉ ନିଷ୍ଠାର ସହିତ ହେବା ଦରକାର। ଯେତେବେଳେ ସମୟ ଆସିଲା, ଧୀରେ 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 ସେ ଲୋକଟି ବିରାଟ ବଡ଼ ଦୋକାନ କଲା, ପଇସା ଅପର୍ଯ୍ୟାପ୍ତ ଆସିଲା। ଏବେ ଆଉ ରାତି ପାହିଲେ ଏମିତି ଦୋକାନ କଲେ, ଆଉ ସମୟ ଆଜ୍ଞା ପଡ଼ିଲାନି ସେ ମନ୍ଦିରକୁ ଯାଇ ଝାଡ଼ୁ ମାରିବି, ସେ ମନ୍ଦିରକୁ ଯାଇ ଆଉ ଫୁଲ ଦୁଇଟା ଦେବି, ସେଇ ମନ୍ଦିରକୁ ଯାଇ ଆଉ ଟିକେ ସାଷ୍ଟାଙ୍ଗ ପ୍ରଣିପାତ କରିବି, ସେଇ ମନ୍ଦିରକୁ ସକାଳୁ ସକାଳୁ ଯାଇ କେହି ଆସିନଥିବେ, ଘଣ୍ଟିଟାକୁ ଆଉ ଆଗେ ଢାଇଁକିନି ଘଣ୍ଟି ପିଟି ଦେଇ ମୁଁ ଟିକେ ଭଗବାନଙ୍କୁ ପ୍ରଣାମ କରିବି।
ଆଜ୍ଞା
ଆଉ ସେ ସୁଯୋଗ ହେଲାନି। ଯେତେବେଳେ ଧନ ମଣିଷ ପାଖରେ ହେଇଯାଏ, ଦର୍ଶକ ବନ୍ଧୁ, ଇଏ ନିରାଟ ସତ୍ୟ କଥା।
ଆଜ୍ଞା, ସେଥିପାଇଁ କହୁଛି ଟଙ୍କା ନିଶା ଘାରିଲା ପରେ ସବୁ ଦେଖାଯିବନି କିଛି ଆଉ।
ସେଇଆ ବା, ସେଇଥିପାଇଁ କୁହାଯାଇଛି ଆଜ୍ଞା, ଇଏ ଧନ ସନ୍ତୋଷ ଲୋଭ କୁହାଯାଏ, ବୁଝନ୍ତିନି ନାରୀ ନର।
ସୁଧୀ ଜନେ ବୁଝନ୍ତିନି ନାରୀ ନର।
ଧନ ଧନ ବୋଲି ମନ୍ତ୍ର ଜପୁଥାନ୍ତି,
ଧନ ଧନ ବୋଲି ମନ୍ତ୍ର ଜପୁଥାନ୍ତି।
ଏବେ ଇଏ ସାରା ସଂସାର।
ସୁଧୀ ଜନେ ଏବେ ସାରା ସଂସାର।
ସାରା ସଂସାର କହନ୍ତି କାହିଁକି ନା ମାଛଟା ଗୁଳା ଲୋଭେ ଗିଳି ଦିଏ ବନିଶୀ ମଧ୍ୟରେ କଣ୍ଟା।
ସୁଧୀ ଜନେ ବନିଶୀ ମଧ୍ୟରେ କଣ୍ଟା।
ଶେଷରେ ଜୀବନ ଛାଡ଼ି ଚାଲିଯାଏ,
ଶେଷରେ ଜୀବନ ଛାଡ଼ି ଚାଲିଯାଏ।
ହୁଏ କେତେ ହଟ ହଟା।
ସୁଧୀ ଜନେ ହୁଏ କେତେ ହଟ ହଟା। ସୁଧୀ ଜନେ ହୁଏ କେତେ ହଟ ହଟା। ସୁଧୀ ଜନେ ହୁଏ କେତେ ହଟ ହଟା।
ବନିଶୀ କଣ୍ଟା ଭିତରେ ଗୋଟେ କିଛି ଗୋଳିକିରି, ମାନେ ତା ଦେହରେ ଗୋଟେ ବାନ୍ଧି ଦେଇ ଗୋଟେ ଜିଆଟା, ହଁ ଗୋଟେ ଜିଆଟା ଆଉ ଗୋଟେ ଭାତଟା ଆଉ ଯାହା ଗୋଟେ ବାନ୍ଧି ଦେଇକିରି ସେ କଣ୍ଟା ଭିତରେ ତାକୁ ଗୋଟେ ଏମିତି କରିକିରି ପକେଇ ଦେଇଥିବେ, ମାଛ ଖପିକିନି ଖାଇଯିବ, ଜାଣିପାରିବନି।
ଜିଆ ଜିଆ ଆଜ୍ଞା,
କହିଲେ ମଣିଷ ଧନ ଲୋଭରେ ମଧ୍ୟ ମଣିଷ ସେମିତି କରେ। ଧନ ଦିଅ ପ୍ରଭୁ, ଧନ ଦିଅ ପ୍ରଭୁ, ଧନ ଦିଅ। ଧନ ଦେଲେ ପ୍ରଭୁଙ୍କୁ ମାଇନସ୍, ଆଉ ପ୍ରଭୁଙ୍କୁ ଡାକିଲେନି। ତାପରେ କୋଟି କୋଟି ଟଙ୍କା ଆସିଲା, ଧନ ପରେ ଧନ ବଢ଼ି ଚାଲିଲା, ଘର, ଗାଡ଼ି ଘୋଡ଼ା, ବ୍ୟାଙ୍କ ବାଲାନ୍ସ ସବୁ ବଢ଼ିଲା। ଏବେ ଧନୀ ପୁରା ସେଠ ହେଇଗଲେ ଲୋକ, ପାଞ୍ଚ ଲୋକରେ ତାଙ୍କର ନାଁ। କହିଲେ ହେ ଏତେ ଜଲ୍ଦି ବଡ଼ ଲୋକ ହେଇଗଲା, ଏତେ ଜଲ୍ଦି ବଡ଼ ଲୋକ ହେଇଗଲା।
ଠାକୁରଙ୍କ ଆଶୀର୍ବାଦ ପଡ଼ିଛି ଆଉ।
ହଁ, କିନ୍ତୁ ଆଉ ଦିନେ ଆସିଲେ ନାହିଁ। ଏମିତି ସ୍ଥିତି ଆସି ପହଞ୍ଚିଲା ଆଜ୍ଞା, ଶେଷରେ ଅଶାନ୍ତି ଅଶାନ୍ତି ଅଶାନ୍ତି। ଏବେ ଆଉ ପଇସାର ଆବଶ୍ୟକତା ନାହିଁ, ସବୁ ଦେଲେ ଭଗବାନ। ସ୍ତ୍ରୀ ଦେଇଛନ୍ତି, ଗାଡ଼ି ଦେଇଛନ୍ତି, ଘର ଦେଇଛନ୍ତି, କୋଠା ଦେଇଛନ୍ତି, ତା ସହିତ ବ୍ୟାଙ୍କ ବାଲାନ୍ସ ଦେଇଛନ୍ତି, ପୁଅ ଦେଇଛନ୍ତି। ପୁଅ ଅଲଗା ରାସ୍ତାରେ ଖର୍ଚ୍ଚ କରୁଛି, ଝିଅ ଅଲଗା ରାସ୍ତାରେ ଖର୍ଚ୍ଚ କରୁଛି। ସମସ୍ତେ ବଡ଼ ଲୋକର ପିଲା। ଆମେ କାହିଁ କୋଉଥିରେ ସରେଣ୍ଡର କରିବୁ?
ଆଜ୍ଞା ଆଜ୍ଞା, ଏଇଟା ମୁଁ ଦେଖୁଛି ମୋ ଆଖି ଆଗରେ।
ଅପେକ୍ଷା କର, ତୁମେ କ'ଣ ମାଗିବ ପୁଣି ସେସବୁ କହିବ ନାହିଁ ନା।
ଆଜ୍ଞା,
ତେଣୁ ଯେତେବେଳେ ଏମିତି ସ୍ଥିତି ଆସିଲା ଆଜ୍ଞା, କାନ୍ଦିଲେ। ସେଦିନ ଆଉ ସହିପାରିଲେନି। କହିଲେ ଯଦି ଅଜାଗା ଘା ଦେଖି ହୁଏନି କି ଦେଖେଇ ହୁଏନି।
ଆଜ୍ଞା ଆଜ୍ଞା, ଦେଖି
ଦେଖେଇ ହୁଏନି
କହିଲେ ଯଦି ମୁଁ ଯାଇ ଲୋକଙ୍କୁ କହିବି, ଲୋକ ମୋତେ ଉପହାସ କରିବେ। ଦର୍ଶକ ବନ୍ଧୁ, ଜୀବନରେ ଯଦି ଦୁଃଖ ଆସିବ, ଏମିତି ଲୋକଙ୍କ ଆଗରେ କହିବେ ନାହିଁ।
ନିଶ୍ଚିନ୍ତ।
ଆପଣ ଲୋକଙ୍କ ଆଗରେ କହିଲେ ଲୋକ ଆପଣଙ୍କର ଦୁଃଖକୁ ଉପହାସ ଉଡ଼େଇବେ, ପରିହାସ କରିବେ।
ଯେଉଁମାନେ ପରିହାସ କରିବେ।
କିନ୍ତୁ ଦୁଃଖ କହିବାର ଅଛି ତ ସେଇ ବିଶ୍ୱ ନିୟନ୍ତାଙ୍କ ପାଖରେ ଦୁଃଖ ଅଜାଡ଼ି ଦିଅନ୍ତୁ। ଯିଏ ଦୁଃଖ ହାରି ସେଇ ତାରି ଆଗରେ କଲେ ଯାଇ ଦୁଃଖ ହରଣ କରିବ। ଦିନେ ସେଦିନ ଆଉ ପାରିଲେ ନାହିଁ। ଭୋରୁ ଭୋରୁ ଉଠିକି କହିଲେ କି ଧନୀ ହେଇଗଲି, କି ବଡ଼ ଲୋକ ହେଇଗଲି, ମୁଁ ଆଉ ପ୍ରଭୁଙ୍କ ପାଖରେ ଝାଡ଼ୁ ମାରିପାରୁନି, ମୁଁ ଆଉ ପ୍ରଭୁଙ୍କ ପାଖକୁ ଯାଇପାରୁନି। ସେଦିନ ସକାଳୁ ସକାଳୁ ଉଠିକିରି ଆଗେ ଗଲେ, ଝାଡ଼ୁଟା ଖୋଜିଲେ। ଝାଡ଼ୁ ଯେତେବେଳେ ମାରୁଛନ୍ତି, ସେଇ ଭଗବାନ ଛୋଟିଆ ପିଲା ହେଇକିରି ପଳେଇ ଆଇଲେ। କହିଲେ କିଓ ଆଜି କୁଆଡ଼େ ହେଲ ପୁଣି ଧନ ମାଗିବା ପାଇଁ? କ'ଣ ମୁଁ ଶୁଣିଛି ତମେ କାଳେ ବଡ଼ ଧନୀ ସେଠ କାଳେ ହେଇଗଲଣି। କହିଲେ ଆଉ ଏତେ କୁହନ୍ତୁନି। ହଁ ଆରେ ବାବା, ମୁଁ ତ ଧନୀ ହେଇଗଲି, କିନ୍ତୁ ପ୍ରଭୁ ଟିକେ ଶାନ୍ତି ଦିଅନ୍ତୁ। କହିଲେ ନା ନା, ତୁମେ ପରା ମୁଁ ଥିଲି, ତୁମେ ଆସି ନିଜେ ଭଗବାନଙ୍କୁ ମାଗୁନଥିଲ? କହିଲେ ଧନ ଦିଅ। ହଁ ମାଗୁଥିଲି। ଆଉ ଭଗବାନ ଧନ ଦେଲେ। ନା ନା ନା, ମୋର ଆଉ ଧନ ଜମା ଦରକାର ନାହିଁ, ମୋର ଧନର ଆବଶ୍ୟକତା ନାହିଁ। ପ୍ରଭୁଙ୍କୁ ଟିକେ ଶାନ୍ତି ମାଗିବି, ପ୍ରଭୁ ମୋତେ ଟିକେ କେମିତି ଶାନ୍ତି ଦିଅନ୍ତୁ। ଏଇଠି ଦର୍ଶକ ବନ୍ଧୁ କୁହାଯାଇଛି, ଇଏ ଧନ ଲାଳସାରେ ପ୍ରଭୁଙ୍କୁ ଭୁଲିଲେ କଲେ ଯେ କୁକର୍ମ ମାନ,
ସୁଧୀ ଜନେ କଲେ ଯେ କୁକର୍ମ ମାନ।
ଇଏ ପାପର ଗଣ୍ଠିଲି ଓଜନରେ ଭାରି
ପାପର ଗଣ୍ଠୁଲି ଓଜନରେ ଭାରି।
ହୋଇଲା ଦିନକୁ ଦିନ।
ସୁଧୀ ଜନେ ହୋଇଲା ଦିନକୁ ଦିନ।
ଆହୁରି କ'ଣ କରନ୍ତି? ଏ ମନରେ କେତେ ଯେ ସ୍ୱପ୍ନ ଦେଖିଥିଲେ ଲଗାଇ ନିଜର ଧନ,
ସୁଧୀ ଜନେ ଲଗାଇ ନିଜର ଧନ।
ଏ ଧନ ଚାଲିଗଲା, ନିଦ ହଜିଗଲା,
ଧନ ଚାଲିଗଲା, ନିଦ ହଜିଗଲା।
ହେଲେ କେତେ ହଇରାଣ।
ସୁଧୀ ଜନେ ହେଲେ କେତେ ହଇରାଣ। ସୁଧୀ ଜନେ ହେଲେ କେତେ ହଇରାଣ। ସୁଧୀ ଜନେ ହେଲେ କେତେ ହଇରାଣ।
ଧନ ଲୋଭରେ ଭଗବାନଙ୍କୁ ଧନ ଧନ ଡାକୁଥିଲେ, ଧନ ଆସିଗଲେ କୁକର୍ମ ଆଜ୍ଞା ବଢ଼ିଯିବ। ଝିଅ ବୋହୂ ଠାରୁ ଆରମ୍ଭ କରି କେତେ ଢକଲମ ଠାରୁ ଆରମ୍ଭ କରି କେତେ କେତେ ଷ୍ଟାଇଲ, ଯାହା ପାଖରେ ଧନ ଅଛି ଆଜ୍ଞା, ଧନ ହଜମ ନ କଲେ କ'ଣ ହେବ ନା ପାପ କରିବା ପାଇଁ ଇଚ୍ଛା ହେବ, କେଉଁଠି ମାଇନସରେ ଖର୍ଚ୍ଚ କରିବା ପାଇଁ ଇଚ୍ଛା ହେବ।
ନିଶ୍ଚିନ୍ତ। ଆଜ୍ଞା।
ତେଣୁ ସେଇଭଳିଆ କରି କରି ଆଜି ସ୍ଥିତି ଏମିତି ହେଇଯାଇଛି, ନା ପୁଅ ମାନୁଛି, ନା ଝିଅ ମାନୁଛି, ନା ସ୍ତ୍ରୀ ମାନୁଛି, ନା ଶରୀର ଭିତରେ ରୋଗ, ଆଜି ଟେନସନ୍ ବେମାରୀ। ଆଜି ଆସିଛନ୍ତି ଭଗବାନଙ୍କ ପାଖରେ। ଭଗବାନ କହିଲେ, ଧନ ପରା ମାଗିଥିଲ? ନା, ଆଉ ଧନ ଦରକାର ନାହିଁ। କହିଲେ, ଆଉ କ'ଣ ଦରକାର? ନା, ଶାନ୍ତି ଟିକେ ଚାହୁଁଛି। କହିଲେ, ଶାନ୍ତି କ'ଣ ତୁମେ ଏମିତି କହିଲେ ମିଳିବ? ଶାନ୍ତି ଯେଉଁମାନେ ଏ ଜଗତରେ ଶାନ୍ତି ଚାହାନ୍ତି, ଭଗବାନ ଅତି ସୁନ୍ଦର କଥାଟି କହିଲେ। କହିଲେ, ଯେଉଁମାନେ ଶାନ୍ତି ଚାହାନ୍ତି ଭଗବାନଙ୍କୁ କେବେ ମାଗିବନି। କହିଲେ, ସେବାର ବଦଳରେ ଯଦି କିଛି ମାଗିଲ, ସେବା କରୁଛ, ତୁମେ ଝାଡ଼ୁ ମାରୁଥିଲ ବୋଲି ଭଗବାନଙ୍କୁ ପ୍ରତିବଦଳରେ ମାଗୁଥିଲ ମୋତେ ଧନ ଦିଅ। ଆରେ ଭଗବାନ କହିଛନ୍ତି, मेरे लिए 1 रुपया खर्च करके तो देख, मैं तुझे कुबेर का समान न बना दूं तो कहना, मेरे तरफ आ करके तो देख, मैं तुझे सब बंधन से मुक्त न कर दूं तो कहना। ଭଗବାନ କହିଛନ୍ତି, ଯିଏ ମୋ ତରଫକୁ ଆସିଛି ମୁଁ ତାକୁ ବନ୍ଧନ ମୁକ୍ତ କରିଛି, କିନ୍ତୁ ଯେତେବେଳେ ତୁ ମୋ ସେବା କରିକି ଧନ ମାଗୁଥିଲୁ ମୁଁ ଦେଇଦେଲି ଅପର୍ଯ୍ୟାପ୍ତ ଧନ, କିନ୍ତୁ ଧନକୁ କେଉଁ ରାସ୍ତାରେ ଖର୍ଚ୍ଚ କଲୁ? ଭଲ ରାସ୍ତାରେ ଖର୍ଚ୍ଚ କଲୁ କି ମନ୍ଦ ରାସ୍ତାରେ ଖର୍ଚ୍ଚ କଲୁ? ମନ୍ଦ ରାସ୍ତାରେ ଖର୍ଚ୍ଚ କରିସାରିଲା ପରେ ପାପର ଗଣ୍ଠିଲିର ଭାରଟା ଟିକେ ବଢ଼ିଗଲା। ଏବେ କ'ଣ କରିବ? ଶାନ୍ତି ମାଗିବା ପାଇଁ ଆଇଲ, କିନ୍ତୁ ମନେ ରଖ, ପୁରା ସମ୍ପୂର୍ଣ୍ଣ ଯେଉଁଦିନ ଦି ହାତ ଟେକିଦେବ, ସମ୍ପୂର୍ଣ୍ଣ ଯେଉଁଦିନ ସମର୍ପଣ କରିଦେବ, ତା ସହିତ ଯେତେବେଳେ ଭଗବାନଙ୍କ ପାଖକୁ ଯାଉଛ ନା, କିଛି ମାଗିବନି।
ଆଜ୍ଞା, ଆପଣଙ୍କୁ ସିନା କହିଦେଲି ମୋ ଇଚ୍ଛା ଶକ୍ତି ମାଗିଦିଏ, କିନ୍ତୁ ଆଜ୍ଞା କିଛି ମାଗେନି ଆଜ୍ଞା।
ହଁ, ଭଗବାନ ପରା ଏଇଠି କହିଲେ କିଛି ମାଗନା, ତୁ କ'ଣ ତୋର ଦରକାର ମୁଁ ଜାଣିନି, ତୁ ମାଗିବୁ କାହିଁକି? ଯିଏ ନ ମାଗେ ସେ ବହୁତ କିଛି ପାଏ।
ଆଉ ଗୋଟେ ଛୋଟିଆ କଥା, ଧନୀ ହୁଅ ମନା ନାହିଁ, କିନ୍ତୁ ଭଗବାନଙ୍କୁ ଭୁଲ ନାହିଁ କି ନିଜ ଧର୍ମକୁ ବି ଭୁଲ ନାହିଁ।
ହଁ, ସେଟା ବି ଗୋଟେ ବଢ଼ିଆ କଥା। ଆଉ କହିଲେ ଶାନ୍ତି ପାଇଁ ପାଗଳ ହେଉଥିବା ବ୍ୟକ୍ତି, ଆଜ୍ଞା ଯଦି ଶାନ୍ତି ଭଗବାନଙ୍କୁ କେବଳ ପ୍ରଭୁ ମୋତେ ଶାନ୍ତିରେ ରଖ, ଶାନ୍ତି ପଛରେ ଧନ ଅଛି, ଶାନ୍ତି ପଛରେ ସନ୍ତୋଷ ଅଛି, ଶାନ୍ତି ପଛରେ ପ୍ରେମ ଅଛି, ଶାନ୍ତି ପଛରେ ସହାନୁଭୂତି ଅଛି, ଶାନ୍ତି ପଛରେ ଉଦାରତା ଅଛି, ଶାନ୍ତି ପଛରେ ମମତା ଅଛି, ଶାନ୍ତି ପଛରେ ଦୟା ଅଛି, ଶାନ୍ତି ପଛରେ କ୍ଷମା ଅଛି।
ଆଜ୍ଞା।
ଇଏ ସବୁ ଗୁଣ ଗୁଡ଼ା ନା ଶାନ୍ତିର ପଛରେ ଅଛି।
ଆଜ୍ଞା।
ଆଜ୍ଞା।
ତେଣୁ କୋଉଟା ମାଗିବା?
ଆଜ୍ଞା, ଶାନ୍ତି ମାଗିବା ଆଉ।
ଶାନ୍ତି।
ଶାନ୍ତି। ପ୍ରଭୁ କିଛି ମୋର ଦରକାର ନାହିଁ, ମୋତେ ଶାନ୍ତିରେ ରଖ। ଭଗବାନ କହିଲେ ପୁରା ଏକଦମ ଗୋଟିଏ ବଳୟ ତୋ ପଛେ ପଛେ ବୁଲିବ, କିନ୍ତୁ ତୁ ଯେଉଁ ଗୋଟାଏ ମାଗୁଛୁ ନା, ଗୋଟାଏ ଜିନିଷ ପାଇଲେ ଇଏ ସବୁ ଜିନିଷ ଡିଲିଟ୍। କିନ୍ତୁ ଶାନ୍ତି ଯିଏ ଜୀବନରେ ମାଗିଛି ନା, ତା ପାଖରେ ସବୁ ଭରପୁର ହୋଇ ରହିଛି। ତାହେଲେ କ'ଣ ମାଗିବ?
ଶାନ୍ତି।
ହେଲା।
ଆଜ୍ଞା।
ଦର୍ଶକ ବନ୍ଧୁ, ଆପଣ ବି ଭାବନ୍ତୁ କ'ଣ ମାଗିବା ଭଗବାନଙ୍କୁ। ଅନ୍ୟ କୌଣସି ଭୌତିକ ଜିନିଷ ମାଗନ୍ତୁନି, ଆନ୍ତରିକ ଉଲ୍ଲାସର ସହିତ ଶାନ୍ତି ମାଗନ୍ତୁ। ଦେଖିବେ ଜୀବନରେ ସବୁକିଛି ସାଂସାରିକ ସୁଖ ଶାନ୍ତି ଭିତରେ ହିଁ ନିହିତ। ଏଇ କାମନାର ସହିତ ଆଜିର କଥାକୁ ଏଇଠି ରଖୁଛୁ, ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।